ଅପରେସନ କରିବା ପାଇଁ ଜାମ୍ପା ଫଣ୍ଡ ଆକାରରେ ଆମକୁ ମଧ୍ୟ ପ୍ରଚୁର ଅର୍ଥ ଓଡ଼ିଶାକୁ ଏବଂ କେନ୍ଦୁଝରକୁ ମିଳିଲା। ସେଥିରେ ପାଖାପାଖି 3ରୁ 4 ହଜାର କୋଟି ଟଙ୍କା ଆସି ଆନନ୍ଦରେ ତାର ବିକାଶ ପାଇଁ, ନୂତନ ଖଣି ନିର୍ମାଣ କରିବା ପାଇଁ ଟଙ୍କା କିଛି ଦେଇପାରିବ ନାହିଁ। ଆଉ ସେ ଦୃଷ୍ଟିକୋଣରୁ ଆଜି କହିବା ପାଇଁ ଏକ ମାନକ ସଂକଳନ ଦେଲେ, ଯାହାକୁ କି ଆଜି ଆମେ କହୁଛନ୍ତି ସେଇ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଅନ୍ତର୍ଗତ ଆପଣଙ୍କର DMF, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଆମେ କହୁଛନ୍ତି।
ହେଇଯାଇନି।
ଫାଉଣ୍ଡେସନରେ ଯୋଉ DMF ଗଠନ କରାହେଇଛି ଅର୍ଥାତ୍ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଗଠନ କରାହେଇଛି, ଆଜି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସାରା ଭାରତ ବର୍ଷରେ 593 ଜିଲ୍ଲା ଅଛି, ଆମର ସିଂହଭାଗ ହେଉଛି କେନ୍ଦୁଝର ଜିଲ୍ଲାର।
ଆଁ? ହଁ, ଏଇଟା ଓଲଟାଟା ବା।
ଖଣି ଖାଦାନ ଶିଳ୍ପ ଏବଂ ବିଭିନ୍ନ ପ୍ରତିଷ୍ଠାନ ପ୍ରକଳ୍ପ କରିବା କାରଣରୁ ଯେଉଁଠି ବୃକ୍ଷରୋପଣ ବର୍ଷ ତାର ପ୍ରତିବଦଳରେ ଅଫରେଷ୍ଟେସନ କରିବା ପାଇଁ ଜାମ୍ପା ଫଣ୍ଡ ଆକାରରେ ଆମକୁ ମଧ୍ୟ ପ୍ରଚୁର ଅର୍ଥ ଓଡ଼ିଶାକୁ ଏବଂ କେନ୍ଦୁଝରକୁ ମିଳିଲା।
500 ଆଣିଛି। ହଁ, କରିଥିବେ।
ସେଥିରେ ପାଖାପାଖି 3ରୁ 4 ହଜାର କୋଟି ଟଙ୍କା ଆସି ଆନନ୍ଦରେ ତାର ବିକାଶ ପାଇଁ, ନୂତନ ଖଣି ନିର୍ମାଣ କରିବା ପାଇଁ ଟଙ୍କା କିଛି ଦେଇପାରିବ ନାହିଁ। ଆଉ ସେ ଦୃଷ୍ଟିକୋଣରୁ ଆଜି କହିବା ପାଇଁ
ଏଇପଟ।
ଆପଣଙ୍କର ଗୟା ଏବଂ ଆପଣଙ୍କର କ୍ରମିକା ଭଳି କିଛି ମଧ୍ୟ ଅଞ୍ଚଳ ଅଛି, ସେ ଅଞ୍ଚଳରେ ବେପାର ବାଣିଜ୍ୟ କରିକିରି ଆସିକି ସେମାନେ ପ୍ରସ୍ତୁତ ହେଇଥିଲା। ଏଇ ଅସ୍ଥି କଥା ମୁଁ କହୁଛି। ତେଣୁ ଆଜି ଆମେ ସେଇ ବାଣିଜ୍ୟ କେନ୍ଦ୍ର ଆଜି ଆନନ୍ଦପୁରରେ ଯେତେବେଳେ ମୁଁ ଆସିଲି, ମୁଁ ଆମର ରାମ ଭାଇକୁ ପଚାରିଲି, ଭାଇ ଗୋଟିଏ ଭଲ ଶାଢ଼ୀ ନେବାର ଅଛି। ସେତେବେଳକୁ ମତେ ରାମ ଭାଇ କହିଲେ, ଆନନ୍ଦପୁରରେ ଭଲ ଶାଢ଼ୀ ମିଳିବ ନାହିଁ ବୋଧ ହୁଏ, ଆପଣ ଯିବା ପାଇଁ ପଡ଼ିବ ଛେନାପଲ୍ଲୀ ଛକକୁ ବୋଲି କହିଲେ। ମୁଁ କହିଲି ନା, ମୁଁ ଆନନ୍ଦପୁର ଶାଢ଼ୀ ନେବି। ସେ କହିଲେ ଭଲ।
ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ।
ଏଇଟା ଭାଙ୍ଗିଯିବ।
କୋଉଟା?
କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି।
ଏଇଟା। ଆଇ ଇଏ ଫୁଲି କଲର ନବ।
କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ।
ଏଠି ଲୁହାର ଲୁହା।
The marks of themselves in the lives of the people of Odisha to bring the truth to our viewers, the truth.
କି ସୁନ୍ଦର ସଜେଇଛନ୍ତି।
ହଁ, ହଉ ରହ, ମାଉସୀ, ମୁଁ ଆସିଛି। ଅଲଣା।
ଲୁଣ ପାଣି।
ହଁ, ଠିକ ଅଛି।
ଭାଇଙ୍କ ଫାୟାର ପାନ ଖାଆନ୍ତୁ ଆଉ ଭିଡିଓ ବନାନ୍ତୁ ଆଜ୍ଞା, ଷ୍ଟାଟସ ଇନଷ୍ଟାଗ୍ରାମ ଆଉ ଫେସବୁକରେ ଛାଡ଼ନ୍ତୁ।
କିଏ ଦେଲା ମତେ ଝୋଳି, ନିଜ ଭିତରେ ମୁଁ ନାହିଁ ସବୁ କିଛି।